ସମକୁ ମୋର ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛ ସମସ୍ତେ? ତ ଆଶା କରୁଛେ ସମସ୍ତେ ଭଲରେ ଥିବ। ଆଉ ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ 3131 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛେଁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ତାମିଲନାଡୁର ଯେନ୍ଟାକି ଫେମସ୍ ଜାଗା ଇଶା ଫାଉଣ୍ଡେସନକେ। ଆଉ ଏଇ ଜାଗାକେ ଦେଶ ବିଦେଶରୁ ହଜାର ହଜାର ଲୋକ ଡେଲି ଆସୁଛନ୍ ବୁଲବାର୍ ଲାଗି, ଦର୍ଶନ କରବାର୍ ଲାଗି। ହଁ, ଆଜିର ଭିଡ଼ିଓରେ ଆଜି ମୁଇଁ ଦେଖାମି ଆପଣମାନଙ୍କୁ ଯେ ଇଶା ଫାଉଣ୍ଡେସନର ବାହାରେ କେନ୍ତା ସୁନ୍ଦର ଦେଖାଯାଏସି, ତାପରେ ଆମେ କେନ୍ତା କରି ଆସ୍ନୁ, ରାସ୍ତାଘାଟ କେନ୍ତା ଅଛେ, କାଣା ଇନର ମାହୋଲ ଅଛେ, ସବୁ କିଛି ଭିଡ଼ିଓରେ ଦେଖାମି। ହଁ, ଯଦି ଆପଣମାନେ କେବେ ତାମିଲନାଡୁ ଆସୁଛନ୍ ବୋଲେ ଏଇ ଜାଗାକେ ଥରେ ନିଶ୍ଚୟ ବୁଲବାର୍ ଲାଗି ଆସିବେ, କାଁ ହେଲେ କି ଇନ ଶାନ୍ତି ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆଉ ଡେରି ନି କରିକିରି ଚାଲୁନ୍ ଆସୁନ୍, ଭିଡ଼ିଓଟା ଷ୍ଟାର୍ଟ କରିଦେମା, ଇଶା ଫାଉଣ୍ଡେସନ ଟୁର୍ କେନ୍ତା ଅଛି ଯେ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛେ ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆପଣମାନେ ତ ଜାନିଥିବେ ମୁଇଁ ତାମିଲନାଡୁରେ ରହେସି। ଆମେ ଇନ ରହିକିରି ଯାଉଛୁ ବୋଲେ ଆମକୁ ଇନ ତ ଲୋକାଲ ବାଗିର ଲାଗୁଛେ। ଯଦି ଆପଣମାନେ ଆସୁଛନ୍ ତ ଟ୍ରେନରେ ଆସିବେ ଆଉ କୋଇମାଥୁର ନ ଉତିରବେ। ଆମେ ରହୁଛୁ ଅବିନାଶୀ ଏରିଆରେ ବୋଲେ ଏଟା ଆମେ ଅବିନାଶୀରୁ ଏଟା ଗାଡ଼ି ବସମୁ ଆଉ ବସ୍ରେ ଆଉ ଯିମୁ କୋଇମାଥୁରକେ। ଆମକୁ ତ ଦୁଇଟା ଗାଡ଼ି ବସବାର୍ ଲାଗି ପଡ଼୍ସି, କାଁ ହେଲେ କି ଅବିନାଶୀରୁ କୋଇମାଥୁର ଗୋଟେ ଆଉ କୋଇମାଥୁରରୁ ଇଶାକେ ଗୋଟେ। ଯଦି ଆପଣମାନେ ବାହାରୁ ଆସୁଛନ୍ ତ ଡାଇରେକ୍ଟ କୋଇମାଥୁରକେ ଯିବେ ଆଉ କୋଇମାଥୁରନୁ ଗୋଟେ ବସ୍ରେ ବସିକିରି ସିଧା ଇଶାକେ ଯାଇପାରିବେ। ଆମେ ତ ଖାସ୍ ଅବିନାଶୀରେ ନି ରହୁ, ଅବିନାଶୀରୁ ଆମକୁ ଫେର୍ 5-10 କିଲୋମିଟର ଯିବାର୍ ଲାଗି ପଡ଼୍ସି। ତ ଏଇଟା ଆମେ ଅବିନାଶୀକେ ଯିବାର୍ ଲାଗି ଏଇଟା ଛୋଟିଆ ଗାଡ଼ି ଗୋଟେ ଏଇଟା ବସି ଦେଇଛୁଁ। ଇନୁ ଏଇଟା ଆମେ ଅବିନାଶୀ ଗଲା ପରେ ଅବିନାଶୀରୁ ଫେର୍ ଗୋଟେ ଡାଇରେକ୍ଟ ବସ୍ ବସ୍ମୁ ଆର୍ ତାରପରେ ଯିମୁ କୋଇମାଥୁରକେ।
ତାପରେ ଏଇଟା ଆମେ ପହଞ୍ଚି ଗନୁ ଅବିନାଶୀକେ, ଆଉ ଅବିନାଶୀନୁ ଅଲଗା ଗାଡ଼ି ଇହାଦେ ଚେଞ୍ଜ କର୍ମା, ଯେନ୍ଟାକି ଡାଇରେକ୍ଟ ଯିବା ଆମର କୋଇମାଥୁରକେ। ଆଉ ଦେଖିପାରୁଥିବ, ଏଇଟା ଆମେ ଇଶାର ଆମର ମାନେ ଅବିନାଶୀର ବସ୍ ଷ୍ଟାଣ୍ଡ ଅଛୁ ଏଇଟା। ଫିଲହାଲ ତ ଏଇ ବସ୍ରେ ଆସ୍ନୁ, ଇହାଦେ ନେକ୍ସଟ ବସ୍ ଚେଞ୍ଜ କର୍ମା।
ତାରପରେ ଏଇଟା ଅବିନାଶୀରେ ବସ୍ ବସ୍ନୁ ଯେ ଦେଖିପାରୁଥିବ ଏଇଟା କେତେ ଭିଡ଼ ଯେ। ପହଲାରୁ ତ ଆମେ ଦୁଇ ତିନିଟା ଗାଡ଼ି ଛାଡ଼ି ଦେଇଥିଲୁ ଭିଡ଼ ଲାଗି, ତ ସବୁ ଗାଡ଼ି ଏନ୍ତା ଭିଡ଼ ଥିଲେ ଯେ ଏଠି ଚଢ଼ୁ ବି ନୂଆ ଚଢ଼ନୁ। ମ୍ୟାକ୍ସିମମ୍ ଗାଡ଼ି ତ ଅବିନାଶୀରୁ କୋଇମାଥୁର ଯିବାର୍ ଲାଗି ଏନ୍ତା ଭିଡ଼ ଏକା ଥିସି। ଆମେ ଟାଇମ୍ ଲସ୍ ହେବା ବୋଲିକିରି ଯୋଉ ବସ୍ରେ ବସୁଁ ବଇନୁ। ତ ଦେଖିପାରୁଥିବ କେତେ ଭିଡ଼ ଯେ ଏଇଟା କୋଇମାଥୁର ଯିବାର ଗାଡ଼ି ମାନେ। ଆଉ ଆଜି ତ ସବୁ ସୋମବାର ଥିଲା ଯେ ସବୁ ଲୋକ ଯାଉଥିଲେ ବୋଧହୁଏ, ବହୁତ ଭିଡ଼ ଥିଲା ଗାଡ଼ି। ଦେଖିପାରୁଥିବ କେତେ ସ୍ପିଡ଼ ଯାଉଛେ ଗାଡ଼ି ଯେ ଏଇଟା। ତାରପରେ ଏଇଟା କୋଇମାଥୁରର ଗାନ୍ଧୀପୁରମ ବସ୍ ଷ୍ଟପ୍କେ ଆମେ ଏଇଟା ପହଞ୍ଚି ଯାଏସୁଁ। ତାପରେ ଏଇ ଗାନ୍ଧୀପୁରମ ବସ୍ ଷ୍ଟପ୍ରୁ ଆମେ ଯାଏସୁଁ ଏଇଟା ଟାଉନ୍ ବସ୍ ଷ୍ଟାଣ୍ଡକେ, କାଁ ହେଲେ କି ଟାଉନ୍ ବସ୍ ଷ୍ଟାଣ୍ଡରୁ ଇଶାକେ ଯିବାର୍ ଲାଗି ବସ୍ ଯାଏସି।
ନାଇଁ ନ। ଆମେ ପହଞ୍ଚି ଏଇଟା କୋଇମାଥୁର ମାନେ ବସ୍ ଷ୍ଟାଣ୍ଡକେ, ସିଟି ବସ୍ ଷ୍ଟାଣ୍ଡକେ। ଆଉ ଇନୁ ଆମର ଗାଡ଼ି ଲାଗ୍ସି ଯେନ୍ଟାକି ଇଶା ଯିବାର୍ ଲାଗି। ଆଉ ଏଇଟା ଗାଡ଼ି ଲାଗିଛେ, ଆମେ ଯିମୁ ଦୁସରା ଗାଡ଼ିରେ। ଦେଖିପାରୁଥିବ, ଏଇଟା ଆମେ ଗାଡ଼ିରେ ଯିବାର ସିଧା ମାନେ ଇଶାକେ। ଆଉ ଇନୁ ଯିମୁ ଆମେ ଇଶାର ଗାଡ଼ି ବସମୁ, କାଁ ହେଲେ କି ଇନୁ ଗାଡ଼ି ଲାଗ୍ସି। ଆଉ ଦେଖିପାରୁଥିବ, ଗାଡ଼ି ସାଡ଼େ ଆସ୍ଲାନ। ଆଉ ଇଆଡ଼େ ଏନ୍ତା କିଛି ମାନେ ଷ୍ଟେସନର ଭ୍ୟୁ ଅଛି ଏଇଟା।
ପହଲା। Cheers, cheers.
ହଁ, ତୋରଟା। କେନ୍ତା, ଭଲ ଅଛେ କେଁ?
ଇନ ତ ଆମେ ଜୁସ୍ ଟିକେ ପିଇ ଦେଇକିରି ତାପରେ ଆମେ ଯାଏସୁଁ ବସ୍ ବସବାର୍ ଲାଗି। କୋଇମାଥୁରନୁ ବି ଗାଡ଼ି ବସୁଁ ଯେ ସବୁ ଭିଡ଼ ଥିସନ୍। ତ ଦେଖିପାରୁଥିବ ଗାଡ଼ି କେତେ ଭିଡ଼ ଯେ ଉପରେ।
ଯେନ୍ ଗାଡ଼ି ଦେଖବ ଏତେ ଭିଡ଼ ଏକା ବୋଲ। ଆଜି ଇହାଦେ ଆମେ ଏଟା ବସ୍ରେ ଉତିନୁ, ଦେଖିପାରୁଥିବ, ଏଇ ବସ୍ରେ ଆସିଥିନୁ ଆର୍ ବସ୍ କେତେ ଭିଡ଼ ଯେ। ଆରୁ ଏଟା ବସ୍ ଷ୍ଟପ୍, ଇନର୍ ବସ୍ ଏଟା ଦେଖିପାରୁଥିବ କେତେ ବସ୍ ଅଛି ଯେ। ଆଉ ଇଆଡ଼େ ଦେଖିପାରୁଥିବ ଏଟା କେତେ ଲୋକ୍ ଯେ। ଏଇଟା ମାନେ ଆଜି ସୋମବାର ଯେ ବହୁତ ଭିଡ଼ ଅଛନ୍। ଆଉ ଆମେ ତ ଏଟା ଫିଲହାଲ ପହଞ୍ଚି ଗଲୁ ଡିପେଣ୍ଡ। ଏତେ ବସ୍ ଭିଡ଼ ଥିଲେ ଯେ ପୁରା କାଣା କହେମି, ଇଆଡ଼େ ଲାଗିଯାଉଛେ। ଦେଖ, ମାନେ ଗୋଟେ ଘଣ୍ଟା ପହଞ୍ଚାବାର କଥା, 2 ଘଣ୍ଟା ଲଗେଇ ଦେଇଛେ। ଆଉ ଦେଖିପାରୁଥିବ ଏଟା ଟିକେଟ୍ ଚେକ୍ ହଉଛେ, ଏନ୍ତା ଚେକ୍ କରିକିରି ଛାଡ଼ୁଛନ୍। ଯେନ୍ ମାନେ ବି ଆସୁଛ ବସ୍ରେ, କନଫର୍ମ ଟିକେଟ୍ କାଟବ, ଟିକେଟ୍ ଧରିକିରି ଆସବ, ନହେଲେ କେତେ ଟଙ୍କା ଫାଇନ୍ ଦେବ କି ଜାନେ। ପୁରା ଚେକିଂ ଏକା କରିକିରି ଏକା ଛାଡ଼ୁଛନ୍। ଆଉ ଏନର ଗାଡ଼ିଟା ଦେଖିପାରୁଥିବ, ଏନ୍ତା ବେଲ ଗାଡ଼ିଟା। ଆଉ ଲୋକ ତ ଏତେ ଏତେ ପ୍ରକାର ହଉଛନ୍ ଆର୍ ଏତେ ଭିଡ଼ ଯେ ଆମେ ପୁରା ତାମାନେ।
ଆମେ ତ ପହଞ୍ଚିକରି ଫାଷ୍ଟ କେନ୍କେ ଯିମୁ ଯେ ଭାବି ନି ପାରୁ। ସିଆଡ଼େ ଅଛେ ମାନେ ଆମର ମନ୍ଦିର ଭିତର, ଆଉ ଇଆଡ଼େ ଅଛେ ମୂର୍ତ୍ତି। ତ ଆମେ ଫିଲହାଲ କାଣା ଖାଇବାର୍ ଲାଗି ପଲେଇ ଆଇଛୁଁ। ଏଇଟା କାଣା ଖାଇବାର୍ ଲାଗି ମିଲୁଛେ ଦେଖୁଁ। ଦେଖିପାରୁଥିବ, ଏଟା ସାଇଡ଼୍ରେ ଆମର ଦୋକାନ ମାନେ ଅଛେ ଯେନ୍ଟାକି ଖାଇବାର୍ ଲାଗି।
ଆଉ ଏଇଟା ଯେନ୍ କାଉଣ୍ଟର ମାନେ ବନା ହେଇଛି, ଏଇଟା ଦେଖିପାରୁଥିବ। ଇନ ଆକ୍ଚୁଆଲି ମୋବାଇଲ ରଖାଯାଏସି, ଯେନ୍ଟାକି ମୋବାଇଲ କାଉଣ୍ଟର, ମାନେ ମୋବାଇଲ ଇନ ଡିପୋଜିଟ୍ କରବ, ତାପରେ ଭିତରକୁ ଏଣ୍ଟ୍ରି ହେସି। ଆଉ ଏନ୍ତା ଲାଇନ୍ ଲାଗିକରି ଇନ ଦେବାର୍ ଲାଗି ପଡ଼୍ସି। ଆଉ ମୋବାଇଲ ଦେଲା ପରେ ଗୋଟେ ଗୋଟେ ନମ୍ବର ଦେଇଦେସନ୍, ସେ ନମ୍ବର ଦେଲା ପରେ ଫେର୍ ରିଟର୍ନ କରିଦେସନ୍ ମୋବାଇଲ। ଆଉ ମନ୍ଦିରକେ ଗଲା ବେଲେ ତ ବିନା ମୋବାଇଲରେ ଯିବ, ଆସିଲା ବେଲେ ଇନ ଟୋକନ ଫେର୍ ସେ ଯେନ୍ ନମ୍ବର ଦେଇଦେଲା ପରେ ମୋବାଇଲ ଫେର୍ ରିଟର୍ନ କରିଦେସନ୍ ଫ୍ରି ଅଫ୍ କଷ୍ଟ।
ଆଉ ଇନ ମୋବାଇଲ ଆଉ ମୋବାଇଲ ସବୁ କିଛି ଡିପୋଜିଟ୍ ହେସି ଇନ କାଉଣ୍ଟର। ଆକ୍ଚୁଆଲି ଇନ ମୋବାଇଲ ଏଟା ଡିପୋଜିଟ୍ କାଉଣ୍ଟର, ଇନ ମୋବାଇଲ ଦେଇକରି ଭିତରକେ ଯାଏସନ୍। ଆଉ ଭିତରକେ ଯିବାର ହେଲେ ମୋବାଇଲ ମାନେ ଇନ ଡିପୋଜିଟ୍ କରିକି ଯାଏସନ୍, କାଁ ଲାଗି ଭିତରେ ମୋବାଇଲ ଏଲାଉ ନିନ, ଏଣ୍ଟ୍ରି ନିନ। ଆଉ ମୁଇଁ ସେ ଗେଟ୍କେ ଯାଇକରି ଦେଖେଇ ଦଉଛେଁ ତମକୁ ଯେ କେନ୍ ମାନେ ମୋବାଇଲ କାଁ ହେଲେ ଏଲାଉ ନିନ, ଭିତରେ ଫଟୋ ଭିଡ଼ିଓ ବନାବାର ପୁରା ମଷ୍ଟ ମାନେ ମନା ଅଛି। ଆଉ ଦେଖିପାରୁଥିବ, ଏଇଟା ସେ ମାନେ ଭିତରକେ ଯିବାର ଏଇଟା ଲାଇନ୍ ଲାଗିଛନ୍, ଲମ୍ବା ଲାଇନ୍। ଇ ଲମ୍ବା ଲାଇନ୍ରେ ଲାଗଲା ପରେ ଆଗରୁ ସେ ଭିତରକେ ଯାଇପାରବ। ଆଉ ଏଇଟା ହଉଛେ ଗେଟ୍ ସେ ଭିତରକେ ଯିବାର ଲାଗି। ଆଉ ଏଇଟା ହଉଛେ ଲମ୍ବା ଲାଇନ୍। ଇ ଲମ୍ବା ଲାଇନ୍ର ଲାଗିକିରି ତାମାନେ ସେ ଭିତରେ ଯିବ, ସେନ ଫେର୍ ଲାଇନ୍ ଲାଗବ, ତାପରେ ଗେଟ୍ ପାର ହେଲେ ଗଲେ ସେ ଭିତରକେ ଯିବ। ତ ଭିତରକେ ତ ମୋବାଇଲ ଏଲାଉ ନିନ। ଆମେ ଏହା ମୋବାଇଲ ଡିପୋଜିଟ୍ କରମୁ, ଭିତରକେ ଯିମୁ। ଆଉ ଭିତରୁ ଆସିଲେ ଆମେ ଯିମା ଏହା ଷ୍ଟାଚୁକେ ହେଲା। ଆଉ ଦେଖିପାରୁଥିବ, ଏତେ ବଡ଼ ଲମ୍ବା ଲାଇନ୍ରେ ଲାଗବ ଆଉ ସେ ଭିତରକେ ଯିବ। ଆମେ ତ ଫିଲହାଲ ମୋବାଇଲ ନେଇ ଦେବାର, ତାହେଲେ ମୋବାଇଲ ଦେଲା ପରେ ଇନ ଲମ୍ବା ଲାଇନ୍ ଲାଗବୁ, ତାପରେ ଆମେ ଭିତରକେ ଯିମୁ ହେଲା। ତ ମୁଇଁ ମୋବାଇଲ ଦେବାର ଆଗରୁ ଇନ ତମକୁ ଦେଖେଇ ଦଉଛେଁ ସେ ଗେଟ୍ ମାନେ ଯେନ୍ ଅଛି, ଏଇଟା ହଉଛି ଗେଟ୍। ଏ ଭିତରକେ ଏଣ୍ଟ୍ରି କରବାର ଆଗରୁ ମୋବାଇଲ ଏନ ଡିପୋଜିଟ୍ କରବାର୍ ଲାଗି ପଡ଼୍ସି। ସେଥିର୍ଲାଗି ଆମେ ଇହାଦେ ମୋବାଇଲ ଡିପୋଜିଟ୍ କରମୁ। ଆଉ ଭିତରେ ଗଲା ପରେ ଆମକୁ ମୋବାଇଲର ଏଲାଉ ନି ହୁଏ। ତ ଭିତରର କିଛି ଯେନ୍ ପାର୍ଟସ୍ ଅଛି କି ଯେନ୍ ମାନେ ମନ୍ଦିର ଅଛି ଭିତରକେ ମୁଇଁ ଆପଣଙ୍କୁ ଦେଖେଇ ନି ପାରେ।
ମୁଁ ଅଛି ବର୍ତ୍ତମାନ ଆମର ଗେଟ୍ରେ, ଆଉ ଏଇଟା ଲମ୍ବା ଲାଇନ୍ ଲାଗିକି ଆମେ ଆଜି ମୋବାଇଲ ଡିପୋଜିଟ୍ କରିକିରି ଆଜି ଭିତରକେ ଯିମା, ଚାଲ। ଆର୍ ବର୍ତ୍ତମାନ ମୁଇଁ ମୋବାଇଲ ମାନେ ସେ ମନ୍ଦିର ଭିତରୁ ବାହାରି କରି ଇହାଦେ ଯିମା ଷ୍ଟାଚୁକେ। ଆଉ ଇହାଦେ ମୁଇଁ ତ ମୋବାଇଲ କାଉଣ୍ଟର ଆନି ପକାନ, କାଁ ଲାଗି ଆମେ ମୋବାଇଲ ଯେନ୍ ଦେଇଥିନୁ କାଉଣ୍ଟରରେ, ମୋବାଇଲ ଦେନୁ, ଆମେ ଭିତରେ ଗନୁ, ଭିତରୁ ଆସିକିରି ଇହାଦେ ଆମେ କାଉଣ୍ଟରରୁ ମୋବାଇଲ ବି ଆନି ସାରିନୁ।
ଆଉ ଇହାଦେ ଯିମା ଆମେ ମାନେ ଷ୍ଟାଚୁକେ, ଯେନ୍ଟାକି ସେନ ଫଟୋ ଭିଡ଼ିଓ ହେମା, ମାନେ ଭିଡ଼ିଓ କର୍ମା, ଫଟୋ ରିଲ୍ ଯେନ୍ଟା ବି କରବାର୍ କଥା। ସେନ ମୋବାଇଲ ପୁରା ଫୁଲ୍ ଏଲାଉ ଅଛି, ଏଣ୍ଟ୍ରି ଅଛି। ଆଉ ଭିତରକେ ଯିବାର୍ ଲାଗି ମୋବାଇଲ ଏଣ୍ଟ୍ରି ନାଇଁ ଥାଇ।
ତ ଫିଲହାଲ ଆମେ ଇହାଦେ ଯିମା ମନ୍ଦିରକେ ହେଲା।
ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବ, ଇନ ଏତେ ଭିଡ଼ ତାମାନେ ଯେ ଆମେ ପହଞ୍ଚିଛୁ ଆକ୍ଚୁଆଲି 1-1:30 ବାଜିଗଲା। ଆଉ ପହଞ୍ଚୁନ୍ ପହଞ୍ଚୁନ୍ ମାନେ ଲେଟ୍ ତ ହେଇଗଲା। ବାକି ଆମେ ଯେତେବେଳେ ଆସ୍ନୁ ଆଉ ଏଇଟା ଦେଖୁଛୁଁ ଯେ ମାନେ ଚାରିଆଡ଼େ ଏତେ ଭିଡ଼ ଅଛନ୍ ଯେ ନାଇଁ କହନ। ଦେଖିପାରୁଥିବ ଏଇଟା।
ଆଉ ଆମେ ଏଇ ଭିଡ଼ ଭିତରେ କେନ୍ତାରେ ବୁଲୁଛୁ ଆର୍ କାଣା, ଚାଲ ଦେଖ। ଆକ୍ଚୁଆଲି ଆମେ ଖାଇବାର୍ ଲାଗି ଯାଇଥିଲୁ, ଖାଇବାଟା ହେନ୍ତା କିଛି ଆମର ମନ ପସନ୍ଦ ନି ମିଳିଲା। ଆଗକେ ଯାଇକି ଦେଖୁଛୁ ଆଗଡ଼େ ଆମକୁ ତାମାନେ କାଣା ଖାଇବାର୍ ଲାଗି ମିଲୁଛେ ଆଉ କାଣା ମାନେ ଇନ ତ ହେନ୍ତା କିଛି ନାଇଁ ମିଲବାର୍, ଯେନ୍ଟା ବି ବେଶୀ ବେଶୀ ହାଇ ଫାଇ ରେଟ୍ ଅଛି। ଯେନ୍ ମାନେ ବି ଆସୁଛ ପୁରା ମାନେ ଟିକେ ଆମାଉଣ୍ଟ ବେଶୀ ଇଟା କରିକିରି ଆସିଥିବ। ଇନ ଯଦି ଖାଇବାର ଅଛି ବୋଲେ ମିଲ୍ ଅଛେ 120, 100 ମାନେ 150, 200, ତ ହେନ୍ତା ହାଇ ଫାଇ ରେଟ୍।
ତ ସେଥିର୍ଲାଗି ଆମେ ଯାଉଛୁଁ ଏଇ ସାଇଡ଼୍ର ମାନେ ଫୁଡ୍ କାଣା ଗୋଟେ ମିଲ୍ସ କରବାର୍ ଲାଗି। ତ ଚାଲ ଦେଖମା କାଣା ମିଲୁଛେ ଇଏ। ତ ବେଶୀ କରି ବାହାର କଣ୍ଟ୍ରିର ଲୋକମାନେ ବେଶୀ କରି ଦେଖିପାରୁଥିବ, ଏଇଟା ମାନେ ବାହାରୁ ପ୍ରାୟ ଆସୁଛନ୍। ଗାଇସ୍, ଦେଖିପାରୁଥିବ, ଆମେ ଷ୍ଟାଚୁର ପାଖକେ ପହଞ୍ଚି ଗଲୁନ। ଏଇଟା ଦେଖିପାରୁଥିବ, ଷ୍ଟାଚୁ ବ୍ୟାକ୍ ସାଇଡ଼୍ରୁ ଏନ୍ତା ଦେଖାଯାଉଛେ। ତ ଚାଲ ପାଖକେ ଆମେ ମାନେ ପାଖକେ ଯିମା, ପାଖେ କେନ୍ତା ଦେଖାଯାଉଛେ ଆଉ ଆଗଡ଼େ କେନ୍ତା ଦେଖାଯାଉଛେ। ମୁଇଁ ତ ମାନେ 200-300 ମିଟର ଦୂରିଆରେ ଅଛେନ୍, ତ ପଛଆଡ଼ୁ ଏନ୍ତା କିଛି ଦିଶୁଛେ ଭ୍ୟୁ। ଆଉ ଲୋକ କେତେ ଦେଖିପାରୁଥିବ ଏଇଟା ଚାରିଆଡ଼େ ଏଇଟା। ତ ଚାଲ ଯିମା ଷ୍ଟାଚୁ ପାଖକେ, ଆଉ କେନ୍ତା ଅଛି ଯେ ଆଗାଡ଼ୁ ଦେଖାମି ମୁଇଁ। ଆଉ ବ୍ୟାକ୍ ସାଇଡ଼୍ରୁ ଦେଖିପାରୁଥିବ, ଦୁରିଆରୁ ଏନ୍ତା ଭ୍ୟୁ ଦେଖାଯାଉଛେ। ଏଟା ହେଲା ଖାଇବାରଟା। ଆଉ ଗୋଟେ ଜାଗାରେ ଏଟା ଦେଖସୁଁ ଯେ ଇନ ପଇଡ଼ ବିକା ହଉଥିସି। ଆଉ ଇଆଡ଼େ ସାଇଡ଼୍ରେ ସବୁ ମାନେ ଯେନ୍ଟା ଖାନା ମିଲୁଛେ, ସବୁ କିଛି ମାନେ ସିଲେକ୍ଟରେ ଲେଖା ହେଇଛି, କେନ୍ଟା 10 ଟଙ୍କା, କେନ୍ଟା କାଣା ବୋଲିକିରି। ତ ଫିଲହାଲ ଆମେ କାଣା ଖାଉଛୁ ଦେଖୁଛୁ। ଏଇଟା ମାନେ କ୍ୟାଣ୍ଟିନ୍ ଟାଇପ୍ର ଅଛେ, ଟି ଫି ସବୁ କିଛି ମିଲୁଛେ। ଏଟା ଦେଖିପାରୁଥିବ, ଲୋକମାନେ ଖାଉଛନ୍। ଆଉ ଆମେ କାଣା ଖାଇମା, ମୁଇଁ ଏଚେତଲ ଡିସାଇଡ଼୍ ନାଇଁ କରିପାରବା, କାଇଁ ଲାଗି ସେନ ତ ମିଲ୍ ଖାଉଁ ବୋଲି ସେମାନେ ନାଇଁ ବୋଇଲେ। ଆଉ ଇନ କାଣା ଗୋଟେ ଖାଉଛୁ ଦେଖୁଛୁ। ଏଟା ଦେଖିପାରୁଥିବ, ଆମର ମାନେ ଖାନା ଘିନବେ ଯେ ଏଟା ଟୋକନ ଘିନିଛନ୍ ଆଉ ଟୋକନ ଫେର୍ ଲାଇନ୍ ଲାଗିଛନ୍। ଏଟା ଲାଇନ୍ ଲାଗିକିରି ସିଆଡ଼େ ଜାଣା ମାନେ ଘିନବାର ଅଛି ସେନ ଦେବେ। ଟୋକନ ଟିକେ ଦେଖେଇ ଦେ ତ। ଏଟା ଦେଖିପାରୁଥିବ, ଏଟା କେତେ ଟଙ୍କିଆ ଟୋକନ? 50 ଟଙ୍କିଆ ଟୋକନ। ଆଉ ଏଟା ଏନ୍ତା ଲାଇନ୍ ବି ଲାଗ୍ବାର୍ ଲାଗି ପଡୁଛେ। ଟୋକନ ଦେଇକିରି ତାପରେ ସେନ ତ ଅଲରେଡ଼ି ପଇସା ଦେଲେ ଆଉ ଟୋକନ ଆନଲେ, ଏଇଟା ଫେର୍ ଲାଇନ୍ ଲାଗବେ, ତାପରେ ଏଟା ଖାନା ଆନବେ। ଆଉ ଗୋଟେ କେତେଟା ଦେଲେ? ଦୁଇଟା ଟୋକନ ଦେଲେ କହୁଛେ। ଦେଖ, ଏଇଟା କାଣା ଖାନା ମିଲିଛେ ଯେ ଏଇଟା ଟୋକନ 50 ଟଙ୍କିଆଟା ହେଲା। ଏ ଦୁଇଟା ଟୋକନ ଦେଲୁ। କେନ୍ତା ଲାଗୁଛେ? ଭଲ ଲାଗ୍ବା? ଭୁଜାକେ ସାନିକି କେନ୍ତା ଲାଗୁଛେ ସଲମନ ଏଟା?
ଭଲ ଲାଗୁଛି।
ଦେଖିପାରୁଥିବ, ଏଟା ଗୋଟେ ପ୍ଲେଟ୍କେ 50 ଟଙ୍କା। ଏଟା ପରେ ଭୁଜାକେ ସାନା ହେଇଛେ ଆର୍ କାଣା କାଣା ସନା ହେଇଛେ। ମୁଇଁ ତ ଏଟା ଖାଇକିରି ଏତେ ଉଡ଼େଇ ଦେଲିନ। ଆର୍ ବହୁତ ଲୋକ ଏଟା ପସନ୍ଦ କରିକି ଦୋକାନ ତ ଖାଉଛନ୍ ଲାଇନ୍ ଲଗେଇକିରି ବାବୁ। ଆଉ ଷ୍ଟାଚୁର ଯେନ୍ ମାନେ ପଡ଼ିଆ ଅଛି, ଏଟା ଦେଖିପାରୁଥିବ, ଚାରିଆଡ଼େ ଏଟା ପୁରା ପାହାଡ଼ ଲାଗିଛେ। ଆଉ ସାଇଡ଼୍ରେ ଏଟା ପୁରା ବହୁତ ମାନେ ମେଲା ପଡ଼ିଆ ଅଛି, ଯେନ୍ଟାକି ତାମାନେ ଫ୍ରି ଲାଗ୍ସି। ଆଉ ଇଆଡ଼େ ଦେଖିପାରୁଥିବ, ଇଆଡ଼େ ବି ପୁରା ଫ୍ରି ଅଛି, ପାହାଡ଼ ଲାଗିଛେ। ଆଉ ବସ୍ ଦେଖ, ଏଟା ଇନୁ ଯାଉଛେ ଲାଇନ୍ରେ। ଆଉ ଏଟା ହଉଛେ ଷ୍ଟାଚୁ। ଆରୁ ଇନୁ ସିନ୍ କେନ୍ତା ଦିଶୁଛେ ଉପରକେ ଦେଖିପାରୁଥିବ। ଏଟା ଅଲରେଡ଼ି ଆମେ ପାଖେ ଅଛୁ ଆଉ
ପଇସା ଅସୁଲ, ପଇସା ଅସୁଲ। ସିନେମା ପେନ୍ ଦେଇଛନ୍, ଖାଲି ଅଛି।
ଆଉ ଇନ ଖାଲି ଦେଖବାର୍ ଲାଗି ମିଲୁଛେ ପାଣିର ସୁବିଧା ସବୁଆଡ଼େ ଏନ୍ତାଟା ଲଗେଇ ଦେଇଛନ୍, ଟିକେ ପାଣି ସବୁଆଡ଼େ ଅଛେ ସିଆଡ଼େ ଇଆଡ଼େ। ଆଉ ଆମେ ଫାଇନାଲି ପଲେଇ ଆସୁନ, ଏଇଟା ଆମର ଷ୍ଟାଚୁର ତଲେ ଅଛୁ। ଆଉ ଷ୍ଟାଚୁର ତଲ କିଛି ଏନ୍ତା ଅଛି, ଏଟା ଦେଖିପାରୁଥିବ। ତାର ଉପରକେ ଗଲେ ଚଢ଼ିକିରି ସେ ଉପରକେ ଯିମା ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗନୁ ଆଦିୟୋଗୀ ଷ୍ଟାଚୁ ସାମ୍ନାକେ। ଦେଖିପାରୁଥିବ, ମୋର ବ୍ୟାକ୍ ସାଇଡ଼୍ରେ 112 ଫୁଟର ଷ୍ଟାଚୁ ଅଛି, ଯେନ୍ଟାକି ଦେଖିପାରୁଛ। ଇ ମୂର୍ତ୍ତିର ହାଇଟ୍ ହଉଛି 112 ଫୁଟ। ଆଉ ଏଇଟା ହଉଛି ଭଗବାନ ଶିବଙ୍କ ଆଦିୟୋଗୀ ରୂପ ଏଇଟା। ଆଉ ଏଇ ଜାଗାକେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଦେଖବାର୍ ଲାଗି ଆସୁଛନ୍। ତ ଦେଖିପାରୁଥିବ ଏଇଟା କେତେ ଲୋକ ଆସୁଛନ୍, ଆଜି ବି ଏଇଟା କେତେ ଭିଡ଼ ଯେ।
ତ ଦେଖିପାରୁଥିବ ଯେତେ ଲୋକ ଆଇଛନ୍, ଖାଲି ମୋବାଇଲ ମାନେ ଫଟୋ ଘିଚୁଛନ୍। ଏଟା ସାମନା ଅଛି ଷ୍ଟାଚୁ, ଦେଖିପାରୁଥିବ ଏଟା। ଆଉ ଇସାର ଭ୍ୟୁ କିଛି ଏନ୍ତା ଅଛି ଏଟା। ଆଉ ଏଇଟା ହଉଛି ସେ ଯେନ୍ ଦେଖସ ରିଲ୍ରେ ଷ୍ଟାଚୁ। ଆଉ ଆମେ ତ ଆକ୍ଚୁଆଲି ସାମ୍ନାକେ ଆସିଗଲାନ, ଆରୁ ଇହାଚନୁକା ଯିମା ପାଖକେ। ଆଉ ପାଖକୁ ଦେଖେଇଦେମି କେନ୍ତା ମାନେ ଯେନ୍ ବନିଛେ, କାଣା ଆକ୍ଚୁଆଲି ବନିଛେ, କେନ୍ତା ଲାଗୁଛେ ଯେ।
Yoga Center. We request your attention.
ଆଉ ଷ୍ଟାଚୁର ପାଖକେ ଯିବାର୍ ଲାଗି କିଛି ଏନ୍ତା ଅଛି, ଏଟା ଦେଖିପାରୁଥିବ, ତଲେ ଆମର ପଥର ଲାଗିଛେ। ଆଉ ମୁଇଁ ତ ଫିଲହାଲ ଯେନ୍ ପାଖକେ ଆଉ ପାଖେ ଟଚ୍ କରିକିରି ଦେଖାମି। ଗାଇସ୍, ଏଟା ମୁଁ ପାଖକେ ଆସିକିନା ଆଉ ଦେଖିପାରୁଥିବ ମୂର୍ତ୍ତି ଷ୍ଟାଚୁ କେନ୍ତା ଅଛି ଯେ। ଆଉ ଏଟା ହଉଛେ ଷ୍ଟାଚୁ। ଆଉ ଉପରକେ ଦେଖିପାରୁଥିବ ଏଟା ପୁରା ମୂର୍ତ୍ତିର ମାନେ ଯେନ୍ ଆମ ଷ୍ଟାଚୁର ଚାରି ସାଇଡ଼୍ରେ ମାନେ ରାଉଣ୍ଡିଂ ଏଟା ବୁଲବାର୍ ଲାଗି ଏଟା ଦେଖିପାରୁଥିବ, ଉପରେ ଏନ୍ତା ଅଛି। ଆଉ ସିଆଡ଼େ ଦେଖିପାରୁଥିବ କେତେ ଲୋକ ଯେ। ମୁଇଁ ତ ଆକ୍ଚୁଆଲି ଇହାଦେ ଉପରକେ ପଲେଇ ଆସିଛେଁ। ଆର୍ ଉପରୁ ତଲ ମାନେ ତଲେ ଯେନ୍ ଅଛେ ପଡ଼ିଆଟା ଦେଖିପାରୁଥିବ କେତେ ଲୋକ ଯେ। ଆଉ ସିଆଡ଼େ ବି ବହୁତଟେ। ଆଉ ଏଇଟା ତ ମୁଇଁ ଆସିଛେଁ ଷ୍ଟାଚୁର ଯେନ୍ ଆଗାଡ଼ୁ ମାନେ ବ୍ୟାକ୍ ସାଇଡ଼୍କେ ଆସିଛେଁ। ବ୍ୟାକ୍ ସାଇଡ଼୍ର କେନ୍ତା ଦିଶୁଛେ ଦେଖ। ଆଉ ଷ୍ଟାଚୁକେ ଦେଖିଲା ପରେ ମଣିଷ ମାନେ କେତେ ମାନେ ଛୋଟ ଦେଖାଯାଉଛନ୍ ଦେଖ, ବସ୍ରେ କେନ୍ତା ଲଢୁଛନ୍ ଯେ।
ତାରପରେ ମୁଇଁ ତ ଏଟା ମୂର୍ତ୍ତିର ଚାରିଆଡ଼େ ବୁଲି ଦେନ। ଆଉ ଆଗାଡ଼େ ଚାଲ, କେନ୍ତା ଫଟୋ ଅଛନ୍ ଆଉ କେନ ପୂଜା କରୁଛନ୍, ଚାଲ ଦେଖେଇ।
ଦେଖିପାରୁଥିବ ତାର କୁଣ୍ଡଲ କେତେ ମାନେ ବଡ଼ଟା ଯେ, କାନରେ ଯେନ୍ ଲଗା ହେଇଛେ, ତମ୍ବାଟା ଦେଖାଯାଉଛେ। ଏତେ ବଡ଼ଟା ଯେ ମାନେ ଦିହ ପୁରା ପଡଲା ପୁରା ଏଇଟା ହେଇଯିବ।
ମୋର ଚାନ୍ସ ପଇସା ନାହିଁ, ମୁଁ ଫୋପାଡ଼ି ପାରିବିନି। ଯେ ଯା।
ଆଉ ଏଟା ପଇସା ଉପରକେ ଫୋପାଡ଼ ମାନେ ଫିକୁଛନ୍, ପଳେଇ ଆସିଲା। କାଁ ହେଲେ ପଇସା ଫିକୁଛନ୍ ଯେ କିଏ ଜାନେ। ପଇସା ପକା ସିଷ୍ଟମ। ଏଇଟା ଏଇ ପଥରଟା, ସେ ଲୋହାରଟା ଏଇଟା ଦୀପ। ଆଡ଼େ କେନ୍ତା ପୂଜା କରୁଛନ୍ ଦେଖ, ଏଇଟା ମେନ୍। ଛୁଆ ଗୋଟେ ଭିତରେ ଢୁକେଇ ଦେଇଛନ୍। ଆଉ ଦେଖିପାରୁଥିବ ଏଇନାଟା କେତେ ପଇସା ମହାପ୍ରଭୁ ମାନେ ଚଢ଼ା ହେଇଛି ଯେଟା। ଷ୍ଟାଚୁର ତଲେ ଏଟା ପଇସା ମାନେ ଚଢ଼େଇଛନ୍। ଆଉ କେତେ ବଡ଼ ରୁଦ୍ରାକ୍ଷ ମାଲା ପିନ୍ଧା ହେଇছে ଦେଖିପାରୁଥିବ। ଏଟା ପୁରା ସେ କେତେ ଲମ୍ବା ଯେ, ଏତେ ବଡ଼ ମୂର୍ତ୍ତି କେତେ ଲମ୍ବାଟା ପିନ୍ଧା ହେଇছে ଆଉ କେତେ ମୋଟା ଯେ। ମୁଁ ଟିକେ ଜୁମ୍ କରିଦେଉଛେ, ଦେଖିପାରୁଥିବ ଏଟା ରୁଦ୍ରାକ୍ଷ ହେ ପୁରା ଏତେ ଲମ୍ବା। ଆଉ ଏଟା କଲା ସୂତା ମାନେ ଯେନ୍ ବନ୍ଧା ହେଇছে, ଏଟା ଦେଖ, ତାମିଲ ମାନେ ଏଟା ତାଙ୍କର କାଣା ଗୋଟେ ମାନସନ୍।
ତ ଫାଇନାଲି ମୁଇଁ ମୂର୍ତ୍ତିର ତଲେ ଅଛେ, ଏଟା ଦେଖିପାରୁଥିବ। ଆଉ ଏତେ ଖୁସ ଲାଗୁଛେ, କାଁ ଲାଗି ଶିବ ବାବାର ପାଖକେ ଆସିକିରି ବହୁତ ମାନେ ମଜା ଆସିଯାଉଛେ। ଆଉ ଏତେ ବଡ଼ ମୂର୍ତ୍ତି ତ ଫାର୍ଷ୍ଟ ଟାଇମ୍ ଦେଖୁଛେ ଏଟା କେତେ ବେଲେ। ଆଉ ଲୋକ ତ ଏଇଟା ଲୋକ ଲାଗି ବି ବହୁତ ଭିଡ଼ ମାନେ ଅଛନ୍ତି, ସେଥିର୍ଲାଗି ବି ଭଲ ଲାଗୁଛି।
ଯେନ୍ ଆଡ଼େ ଦେଖିଲେ ବି ଲୋକମାନେ ବହୁତ ଅଛନ୍। ଆଉ ଫାର୍ଷ୍ଟ ଟାଇମ୍ ତ ମୁଇଁ ଏଡ଼େ ବଡ଼ ମୂର୍ତ୍ତି ଦେଖୁଛେ, ଏଟା ଦେଖିପାରୁଥିବ ଏଟା। ଆଉ ଏଟା ଭିତରେ ଇନ ଏଟା ଦାନ ବକ୍ସ ମାନେ ଅଛେ, ଯେ ଜାଣା ଦାନ କରବା। ଆଉ ଭିତରେ ପୂଜା ବି ଚାଲିଛେ, ଦେଖିପାରୁଥିବ। ତ ମୁଇଁ ଆଗାଡ଼ୁ ଟିକେ ଦେଖେଇ ଦଉଛେ।
आदमी आई तो।
ଆଉ ଭିତରେ କିଛି ଏନ୍ତା ପୂଜା ଚାଲିଛେ ଏଇଟା। ଆଉ ଠିକ୍ ମାନେ ଷ୍ଟାଚୁର ଏଟା ଷ୍ଟାଚୁ ଦେଖିପାରୁଥିବ, ଷ୍ଟାଚୁର ଏଟା ସାଇଡ୍ ପୁରା ସାମ୍ନା ସାମ୍ନା ଏଟା ଭିତରେ ଅଛେ। ଆଉ ଇଆଡ଼େ ଅଛି ଗୋଟେ ଯେନ୍ ମାନେ ବଡ଼ ଗୁମ୍ବାଟେ ଦେଖୁଛ, ସାଡ଼େ ବି ମାନେ ଭିତରେ ସବୁ କିଛି ଅଛି। ଆଉ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଅଛି। ଇଆଡ଼େ ବି ଏଇଟା ଦେଖିପାରୁଥିବ, ତାର ମଝି ଅଛି ଏଇଟା ପୂଜା କରସନ୍, ଦେଖିପାରୁଥିବ ଏଟା। ଆଉ ଭିତରକେ ଯିବାର ଲାଗି ହେଲେ ସେ ବାଟୁ ଲାଇନ୍ ଲାଗବା ଲାଗି ପଡ଼ବା, ଦେଖିପାରୁଥିବ ଏଟା। ତ ସେ ଭିତରକେ ପୂଜା କରି ଯିବାର ଏଟା ଲାଇନ୍ ଲାଗିଛନ୍ ଦେଖ ଏଟା। ଆଉ ସେ ଭିତରକେ ଯାଇକିରି ସେ ଭିତରେ ପୂଜା କରବାର ଅଛି। ଆଉ ପୁରା ଠିକ୍ ସେଣ୍ଟର ଏଇଟା ଷ୍ଟାଚୁ ଅଛି। ଆଉ ଷ୍ଟାଚୁର ଏଇଟା ଚାରିତଟା ତାମାନେ ଏନ୍ତା ବାଡ଼ା ଦିଆହେଇছে, ଦେଖିପାରୁଥିବ ଏଟା। ଆଉ ଇନୁ ଆଡ଼କେ ଯେନ୍ ଅଛି ଆମର ପଡ଼ିଆ ଅଛି। ଆଉ ଏଟା ଇନ ଯେନ୍ ତଲେ ଅଛି ଆମର ପ୍ଲେଟ୍ ଦିଆହେଇଛି ପଥର। ଆଉ ଇନୁ ଦେଖିପାରୁଥିବ ଏଟା କେନ୍ତା ଲୋକେସନ୍ ଅଛି ଯେ।
ଆଉ ଫ୍ରେଣ୍ଡସ୍, ଇ ଯେନ୍ ଆଦିୟୋଗୀ ମୂର୍ତ୍ତି ଦେଖିପାରୁଛ, ଏଇଟା ହଉଛି ସବୁ ବିଶ୍ୱର ଗୋଟେ ବଡ଼ ବଡ଼ ଯେନ୍ ମୂର୍ତ୍ତି ଅଛି, ଏଇଟା ଗୋଟେ ସେ ଭିତରୁ ଗୋଟେ। ଆଉ ଏଇଟା 2017 ଫେବୃଆରୀ ମାସ ଏଇଟା ଉନ୍ମୋଚନ କରାହେଇଥିଲା ଏଇ ମୂର୍ତ୍ତିକେ। ଆଉ ଏଇ ଜାଗାଟା ହଉଛି ତାମିଲନାଡୁର କୋଇମାଥୁରରେ ଏଇଟା ଅଛେ। ଆଉ ଏଇ ମୂର୍ତ୍ତିର ଟୋଟାଲ 34 ମିଟର ହାଇଟ୍ ଅଛି, ଏଇଟା ଦେଖିପାରୁଥିବ। ହେଥିର୍ ଲାଗି ଏତେ ମାନେ ହାଇଟ୍ ଦେଖାଯାଉଛେ, 34 ମିଟର ବେଲେ।
ଦେଖିପାରୁଥିବ କେନ୍ତା କେନ୍ତା ପୋଜ ଦଉଛନ୍ ଯେଟା ଉପରକେ ଚଢ଼ି ଚଢ଼ିକିରି ହେଲା। ଫଟୋ ହେବାର୍ ଲାଗି ବୋଲେ ବହୁତ ଲୋକ ମାନେ ଦର୍ଶକ ଅଛନ୍, ଦେଖିପାରୁଥିବ। ଖାଲି ବହୁତ ସେଲ୍ଫି ଆଉ ଫଟୋ ହଉଛନ୍। ଆଉ ପୋଜ୍ ମାନେ ତ ଏନ୍ ପ୍ରକାର ପୋଜ୍ ମାନେ ଏଇଟା ଦେଖିପାରୁଥିବ ପୁରା ଗାଇସ୍। ଅଧା ବାବା ଡ୍ରେସ୍ରେ ହେଇଛନ୍, ଅଧା ଅଲଗା ଗେଟଅପ୍ରେ ଆସିଛନ୍। ଆଉ ଏଇଟା ଦେଖିପାରୁଥିବ ଆଗକେ ତମେ, ଏଇଟା କେନ୍ତା କେନ୍ତା ପୋଜ୍ ମାନେ ଦଉଛନ୍ ଯେ। ଖାଲି ହାତ ଟେକା ପୋଜ୍ ସବୁ ଦଉଛନ୍। ତ ଯେତେ ଦେଖୁଛ ତାମିଲ ଲୋକ କମ୍ ଅଛନ୍ ଆଉ ହିନ୍ଦୀ ଲୋକ ବେଶୀ ଅଛନ୍ ନା, ଦେଖିପାରୁଥିବ। ଆଉ ଆମେ ବହୁତଟେ ବୁଲିଦେନୁ, ବହୁତଟେ ଫଟୋ ବି ଦେନୁ। ଦେଖିପାରୁଥିବ କେତେ ଲୋକ ଯେ, ଆଉ ଇନୁ କେନ୍ତା ଦିଶୁଛି ଯେ ଷ୍ଟାଚୁଟା। ବାପରେ ବାପରେ, ଏତେ ଭିଡ଼ ଯେଟା, ହଁ, ଜନସମୁଦ୍ର ହେଇଯାଇଛନ୍।
ଏତେ ବୁଲି ବୁଲା ସାରିଲା ପରେ ମୋତେ ଲାଗିଥିସିନ ବହୁତଟେ ଶୋଷ, ତ ସେଥିର୍ଲାଗି ଏଇଟା ମୁଇଁ ପାଏନ୍ ଟିକେ ଭରି ପକାସି ଆଉ ପିଇ ପକାସି। ପିଇ ସାରିଲା ପରେ ଫେର୍ ପାଏନ୍ ବୋତଲେ ଭରି ଦେସି, କାହିଁଲେ ବେଗ୍ରେ ଧରିଥିମୁ, ଆଗକେ କାମ ଦେବା ବୋଲିକରି। ଯଦି ଆପଣମାନେ ଆସବାର୍ ଲାଗି ଚାହୁଁଛନ୍ ତ ଡାଇରେକ୍ଟ ଆପଣମାନେ ବାହାରୁ ଆସୁଛନ୍ ବୋଲେ କୋଇମାଥୁର ତକ୍ ଡାଇରେକ୍ଟ ଟ୍ରେନ୍ରେ ଆସିବେ। ଆଉ କୋଇମାଥୁରରୁ ବସ୍ ଆଭେଲେବୁଲ୍ ଅଛେ। ଆଉ କୋଇମାଥୁର ବସ୍ରେ ମାତ୍ର ଇନକେ ଇଶାକେ ପଡ଼ବା 50 ଟଙ୍କା ମାତ୍ର। ଆଉ ଗୋଟେ କଥା କହିଦଉଛେଁ ଯେ ଇନ ଯେନ୍ ଖାନା ପିନା ବିକୁଛନ୍, ଯେନ୍ ମିଲ୍ସ ମିଲୁଛେ, ଯେନ୍ ଟିଫିନ୍ ମିଲୁଛେ, ଟିକେ ରେଟ୍ ଟିକେ ହାଇ ଫାଇ ଅଛେ। ତ ସେଇ ହିସାବରେ ଆପଣମାନେ ପଇସା ଟିକେ ଧରିକିରି ଆସିବେ ଆଉ ସେଇ ହିସାବରେ ଆପଣମାନଙ୍କର ବଜେଟ୍ ଟିକେ ବନେଇକିରି ଆସିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଇଶା ଟୁର୍। ଭିତରେ ତ ଯେନ୍ ମନ୍ଦିର ଅଛେ, ସେ ମନ୍ଦିର ଭିତରକେ ମୋବାଇଲ ଏଲାଉ ନିନ। ମୁଇଁ ତ ବାହାରର ଭ୍ୟୁ ଖାଲି ଆପଣମାନଙ୍କୁ ଦେଖିପାରିଛେ। ଯଦି ଆପଣମାନେ ଆସୁଛନ୍ କେବେ ତ ନିଶ୍ଚିତ ଆସୁନ୍। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଜାଗା ଆଉ ବହୁତ ରିଲାକ୍ସ ଫିଲ୍ ହଉଛେ। ଆପଣମାନେ ଆସିବେ ବେଲେ ଭିତରକେ ବି ଏଣ୍ଟ୍ରି କରିପାରିବେ। ଭିତରେ ଯେନ୍ ମନ୍ଦିର ଅଛି, ଧ୍ୟାନ ଲିଙ୍ଗମ ଅଛେ, ସେନ ଧ୍ୟାନ କରିପାରିବେ। ଭିତରେ କାଣା କାଣା ଅଛେ ପୁରା ନିଜର ଲାଇଭ୍ ଦେଖିପାରିବେ। କାଁ ଲାଗି ମୋବାଇଲ ଭିତରକେ ଏଲାଉ ନିନ, ତ ଆମେ ମାନେ ସେଥିର୍ଲାଗି ଆପଣମାନଙ୍କୁ ଦେଖାବାର୍ ଲାଗି ଅସକ୍ଷମ ହେଉଛୁ। ଯଦି ଆପଣମାନଙ୍କର ଆସବାର ଇଚ୍ଛା ଅଛି ହେଲେ ନିଶ୍ଚିନ୍ତ ଆସୁନ୍। ବହୁତ ବଢ଼ିଆ ଜାଗାଟେ ଆଉ ବହୁତ ଭଲ ଲାଗୁଛି।
ଆମେ ବୁଲି ବୁଲାକରି ଆସ୍ନୁ ସବୁ ଫିଲହାଲ। ଆଉ ଇହାଚିନ ବସ୍ ବସ୍ମୁ ଆମେ ଇହାଚିନ କୋଇମାଥୁର ଯିବାର୍ ଲାଗି। ଆଉ ଗାଡ଼ି ମାନେ ତ ଫୁଲ୍ ପୁରା ଭରିଛେ ଖଚାଖଚ ଆଜି, ଦେଖିପାରୁଥିବ, କେହିନି ଗାଡ଼ି ଖାଲି ନ। ଆଉ ବସ୍ ବସବାର୍ ଲାଗି ଦେଖ କେନ୍ତା ଦୌଡ଼ୁଛନ୍ ଯେ। ଏତ୍କିରି ଭିଡ଼ରେ ଆସିଥିନୁ, ଫେର୍ ଭିଡ଼ରେ ଯିବାର୍ ଲାଗି ପଡ଼ବା। ଆସନ୍ ଯେ ଦେଖିପାରୁଥିବ, ଏଟା ଡୋର୍ କ୍ଲୋଜ୍ କରିଦେଲେ।
ଆସିଥିନୁ ଭିଡ଼ରେ, ଫେର୍ ଯିମୁ ଭିଡ଼ରେ। ପୁରା ଠିଆଡ଼ୁ ଠିଆଡ଼ୁ ମାନେ ପୁରା ଦିମାଗ ଖରାପ ହେଇଗଲାନ ହେଲା।
ଚଢ଼।
ଆଉ ଆମେ ତ ଶ୍ରାବଣ ମାସର ପହିଲା ସୋମବାର ଯାଇଥିନୁ ଯେ କେତେ ଭିଡ଼ ଏ ଦେଖିପାରୁଥିବ। ଆପଣମାନେ ଯଦି ଆସୁଛନ୍ ବୋଲେ ଏତେ ଭିଡ଼ରେ ନାଇଁ ଆସିବେ। ବହୁତ ଏଇଟା ଭିଡ଼ ଦେଖିପାରୁଥିବ, ବହୁତ ପ୍ରୋବ୍ଲେମ୍ ହେ। ଆଉ ଫ୍ୟାମିଲି ନେଇକରି ଆସୁଛନ୍ ବୋଲେ ତ କଦାପି ଏଥିରେ ନାଇଁ ଆସିବେ ଏକା ବସ୍, ଲାଇନ୍ ବସ୍ରେ। ଦେଖିପାରୁଥିବେ କେତେ ଭିଡ଼ ଅଛି ଏଇଟା। ବାକି ବେଲେ ଏନ୍ତା ଭିଡ଼ ନାଇଁ ତନ୍ ବସ୍, କାହିଁ ଲାଗି ବସ୍ ବହୁତ ଆଭେଲେବୁଲ୍ ଅଛି।
ତ ଆମେ ପହଞ୍ଚିଗଲୁ କୋଇମାଥୁର ବସ୍ ଷ୍ଟାଣ୍ଡକେ। ଏନୁ ଫେର୍ ଇହାଦେ ଆମେ ତିରୁପୁର ଲାଗି ଗାଡ଼ି ବସୁ। ଆଉ ଗାଡ଼ି ଦେଖିପାରୁଥିବ କେତେ ଭିଡ଼ ଅଛି ଯେ। ଏଇଟା ହଉଛି ବସ୍ ଷ୍ଟାଣ୍ଡ, ମାନେ ଆମର ଟାଉନ୍ ବସ୍ ଷ୍ଟାଣ୍ଡ।
ତ ଏଇଟା ଫାଇନାଲି ଆମେ କୋଇମାଥୁର ଅବିନାଶୀକି ଏଇଟା ଆମେ ଗାଡ଼ି ବସିଥିଲୁ ବସ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଏଇ ଭିଡ଼ିଓରେ ଆପଣମାନେ କିଛି ଇନଫର୍ମେସନ୍ ପାଇପାରିଲେ ତ ମୁଇଁ ଆପଣମାନଙ୍କୁ ଦେଇପାରିଛେଁ, ତ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ତ ନାଇଁ ଭୁଲବେ। ତ ଦେଖା ହେମା ଆର୍ ଗୋଟେ ଏନ୍ତା ନୂଆ ଭିଡ଼ିଓ ସାଙ୍ଗେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଭୋଲେନାଥ।